ବିପଜ୍ଜନକ ସ୍ଥିତିରେ ନୂଆଦିଲ୍ଲୀର ବାୟୁ ପ୍ରଦୂଷଣ। ନିଶ୍ୱାସ ପ୍ରଶ୍ୱାସ ନେବାରେ ସମସ୍ୟା ହେଉଛି, ବିଗୁଡ଼ୁଛି ସ୍ୱାସ୍ଥ୍ୟାବସ୍ଥା। ଅନେକ ସ୍ଥାନରେ 400 ଟପିଲାଣି AQI ମାନ। ବିବେକ ବିହାର AQI 458 ଏବଂ ୱାଜିରପୁର AQI 443 record ହୋଇଛି। 128ଟି ଫ୍ଲାଇଟ୍ ବାତିଲ ହୋଇଛି। ଦିଲ୍ଲୀରେ ପ୍ରଦୂଷଣ ରୋକିବା ପାଇଁ ନୋ PUC no fuel ନିୟମ କଡ଼ାକଡ଼ି କରିଛନ୍ତି ସରକାର। ଅଧିକ ସୂଚନା ପାଇଁ ନୂଆଦିଲ୍ଲୀ ପୁଣି ନେଇଯାଉଛୁ। ଗଗନ ବିଶ୍ୱାଳ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ରହିଛନ୍ତି। ଗଗନ, ପୂର୍ବ ବୁଲେଟିନ୍ ମଧ୍ୟ ଦେଖୁଥିଲେ କିଭଳି ଭାବରେ ଘନ କୁହୁଡ଼ି ଆଚ୍ଛାଦିତ ହୋଇ ରହିଛି ଏବଂ ଦିନ ପ୍ରାୟ 11ଟା ଟପିଗଲାଣି ଏବଂ ଏଥିପାଇଁ ଆଲର୍ଟ ବି ଜାରି କରାଯାଇଛି।
ଦେଖ, ନିଶ୍ଚିତ ଭାବେ ଘନ କୁହୁଡ଼ି ଏବେ ବି ଆଚ୍ଛାଦିତ ରହିଛି କମଳାକାନ୍ତ। ଆପଣଙ୍କୁ ଭିଜୁଆଲ ଦେଖିବି, ଇଏ ହେଉଛି କର୍ତ୍ତବ୍ୟ ପଥର ଭିଜୁଆଲ ଆପଣ ଦେଖୁଛନ୍ତି। ଲଗାତାର ଭାବରେ ଆପଣ ଦେଖିବେ ଗୋଟେ ପଟେ ଜାନୁଆରୀ 26 ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି, ଅନ୍ୟପଟେ ଘନ କୁହୁଡ଼ି କୋଉଠି ନା କୋଉଠି ଅସ୍ତବ୍ୟସ୍ତ କରୁଛି। ଆପଣ ଦେଖିପାରୁଥିବେ କିଭଳି ସଂଖ୍ୟାରେ ଏଠି ପର୍ଯ୍ୟଟକମାନେ ଆସୁଛନ୍ତି। ଯେଉଁ ପର୍ଯ୍ୟଟକମାନେ ଆପଣ ଦେଖିବେ ସାଧାରଣତନ୍ତ୍ର ଦିବସ କଥା କୁହନ୍ତୁ କିମ୍ବା ଜାନୁଆରୀ 1 ଯେଉଁମାନେ ପ୍ଲାନ୍ କରିଥାନ୍ତି ବିଭିନ୍ନ ସ୍ଥାନକୁ ବୁଲିବା ପାଇଁ, ସେମାନେ ଦିଲ୍ଲୀ ଆସିଥାନ୍ତି। ତେଣୁ ନିଶ୍ଚିତ ଭାବେ ପ୍ରଦୂଷଣ ହେବା ଫଳରେ ସେମାନଙ୍କୁ ନାଇଁ ନଥିବା ଅସୁବିଧା ହେଉଛି। ଗୋଟେ ପଟେ ଆପଣ ଦେଖିବେ ସ୍କୁଲ କଲେଜ ଠାରୁ ଆରମ୍ଭ କରି ଛୋଟ ପିଲା ପର୍ଯ୍ୟନ୍ତ ସମସ୍ତଙ୍କୁ ଘନ କୁହୁଡ଼ି ପ୍ରଦୂଷଣ ଯୋଗୁଁ ପ୍ରୋବ୍ଲେମ୍ ହେଉଛି। ନିଶ୍ଚିତ ଭାବେ ବିଭିନ୍ନ ପ୍ରକାର ଚେଷ୍ଟା କରାଯାଉଛି। କ୍ୟାମେରା ପର୍ସନ ମହେନ୍ଦ୍ରକୁ ବି ଜୁମ୍ କରି ଦେଖିବା ପାଇଁ ଚେଷ୍ଟା କରିବେ। ଆପଣ ଦେଖିପାରୁଥିବେ ଯେଉଁ ୱାଟର ସ୍ପ୍ରେ ବର୍ତ୍ତମାନ ମଧ୍ୟ କରାଯାଉଛି କର୍ତ୍ତବ୍ୟ ପଥରେ। ବିଭିନ୍ନ ସ୍ଥାନରେ ଆପଣ ଦେଖିବେ ବିଭିନ୍ନ ପ୍ରକାର ପ୍ରୟାସ କରାଯାଉଛି ପ୍ରଦୂଷଣ ଉପରେ ଗୋଟେ ପ୍ରକାର ରୋକ ଲଗେଇବା ପାଇଁ ନିଶ୍ଚିତ ଭାବେ। କିନ୍ତୁ ପ୍ରଦୂଷଣର ଲେବୁଲ ଯେହେତୁ ଅଧିକ ହାଇ ରହୁଛି, ତେଣୁ ସମସ୍ତଙ୍କୁ ଗୋଟେ କୋଉଠି ନା କୋଉଠି ଡିଫିକଲ୍ଟ ହେଉଛି, ଜନଜୀବନ ଅସ୍ତବ୍ୟସ୍ତ ହେଉଛି। ଏବଂ ଖାସ କରି ଏହି ସମୟରେ ହିଁ ଦିଲ୍ଲୀରେ ଆପଣ ଦେଖିବେ ପ୍ରତିବର୍ଷ ଏଇଭଳି ଭାବରେ ଏଠି ପ୍ରଦୂଷଣ ହେଉଛି। भाई साहब, ये जो दिल्ली में पॉल्यूशन हो रहा है हर साल, कितना दिक्कत होता है? ନିଶ୍ଚିତ ଭାବେ ଯେଉଁମାନେ ରହୁଛନ୍ତି କମଳାକାନ୍ତ, ବେପାରୀ କଥା କୁହନ୍ତୁ କିମ୍ବା ଯେଉଁ ପର୍ଯ୍ୟଟକମାନଙ୍କ କଥା କୁହନ୍ତୁ, ନିଶ୍ଚିତ ଭାବେ ସମସ୍ତଙ୍କର ଜନଜୀବନ ଅସ୍ତବ୍ୟସ୍ତ ହେଉଛି କମଳାକାନ୍ତ। ଏବଂ ଖାସ କରି ଯେଉଁମାନେ ଫ୍ୟାମିଲି ନେଇକି ପ୍ଲାନ୍ କରୁଛନ୍ତି ଆସିବା ପାଇଁ କର୍ତ୍ତବ୍ୟ ପଥକୁ ହଉ ବା ଦିଲ୍ଲୀ ପ୍ଲାନ୍ କରୁଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବେ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଆଜି ଯଦି ଆପଣ ଦେଖିବେ ଘନ କୁହୁଡ଼ି ଯୋଗୁଁ ବିମାନ କଥା କୁହନ୍ତୁ, ରେଳ କଥା କୁହନ୍ତୁ, ସବୁ ଯାତ୍ରା ଗୋଟେ ପ୍ରକାର ବାଧାପ୍ରାପ୍ତ ହେଉଛି। ଯେଉଁ ଟ୍ରେନ୍ ଗୁଡ଼ିକ ଆସୁଥିଲା କମଳାକାନ୍ତ ଦିଲ୍ଲୀକୁ, ତା ମଧ୍ୟ ବିଳମ୍ବ ହେଉଛି। ଘନ କୁହୁଡ଼ି ଯୋଗୁଁ ଏତେ ମାତ୍ରାରେ କୁହୁଡ଼ି ରହୁଛି ରେଲୱେ ଟ୍ରାକରେ, ରେଲୱେ ମଧ୍ୟ ଆଗକୁ ଯିବା ଗୋଟେ ପ୍ରକାର ଅସମ୍ଭବ ହେଉଛି। ସେଭଳି ଭାବରେ ବିମାନ ଉଡ଼ାଣ ଭରିବା ପାଇଁ ମଧ୍ୟ ପ୍ରୋବ୍ଲେମ୍ ହେଉଛି କମଳାକାନ୍ତ। ଗୋଟେ ପଟେ ଲଗାତାର ଭାବରେ ଜମ୍ମୁ ବେଲ୍ଟରେ ବରଫପାତ ହେଉଛି, ଯାହାଫଳରେ ଦିଲ୍ଲୀରେ ଶୀତ ଲହର ବର୍ତ୍ତମାନ ରହିଛି। ଅନ୍ୟପଟେ କୁହୁଡ଼ି ଯୋଗୁଁ ଯେଉଁ ପ୍ରଦୂଷଣର ମାତ୍ରା କମିଯିବ ବୋଲି ସମସ୍ତେ ଆଶା କରୁଥିଲେ ଏବଂ ସବୁକିଛି ପୁଣି ଥରେ ଗ୍ରାଫ ଫୋର୍ ଆପଣ ଦେଖିବେ ଗ୍ରାଫ ଫୋର୍ ହଟେଇ ଦିଆଗଲା ଏବଂ ଏକ୍ସମାସ ଛୁଟି ପରେ ସରକାର ମଧ୍ୟ ଭାବୁଥିଲେ ଯେ ସ୍କୁଲ ଗୁଡ଼ିକୁ ମଧ୍ୟ ଖୋଲି ଦିଆଯିବ, କିନ୍ତୁ ବର୍ତ୍ତମାନ ଯେଉଁ କଣ୍ଡିସନ ରହିଛି ହୁଏତ ସ୍କୁଲ ଖୋଲିବା ମଧ୍ୟ ଗୋଟେ ପ୍ରକାର ବିଳମ୍ବ ହୋଇପାରେ କମଳାକାନ୍ତ। ଅନଲାଇନ୍ ମାଧ୍ୟମରେ କ୍ଲାସ୍ ହେବ ଏବଂ କେବଳ 10th class ଏବଂ 12th କ୍ଲାସ୍ରେ ଯେହେତୁ ମେଜର ଏକ୍ଜାମ୍ ରହୁଛି, ତେଣୁ ହୁଏତ ଏଇ ଦୁଇଟି ଶ୍ରେଣୀ ଖୋଲିପାରେ ଏବଂ ଅନ୍ୟ ଯେଉଁ କ୍ଲାସ୍ ଗୁଡ଼ିକ ହେଉଥିଲା ତା ସବୁଗୁଡ଼ିକ ଅନଲାଇନ୍ ମୋଡ଼୍ରେ ହେବ। ଲଗାତାର ଭାବରେ ଆପଣ ଦେଖିବେ ଦିଲ୍ଲୀର ପ୍ରଦୂଷଣ କେଉଁଠି ନା କେଉଁଠି ଥମିବାର ନାଁ ନେଉନାହିଁ। ଆଜି ମଧ୍ୟ 450 ପରେ ବିଭିନ୍ନ ସ୍ଥାନରେ ଆପଣ ଯଦି ଦେଖିବେ AQI record ହେଇଛି କମଳାକାନ୍ତ।
ନିହାତି ବହୁତ ଧନ୍ୟବାଦ ଗଗନ ବିଶ୍ୱାଳ ରହିଥିଲେ। ଆମେ ଇଣ୍ଡିଆ ଗେଟ୍ ସମ୍ମୁଖରୁ ସିଧାସଳଖ ଚିତ୍ର ଦେଖୁଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।